କଟକ ଏସ୍ସିବି ମେଡିକାଲରେ କ'ଣ ଚାଲିଛି ଟିକେ ଦେଖି ନିଅନ୍ତୁ।
ଚାଲିଛି କଣ? ସାଧାରଣ ଲୋକଙ୍କ ସାଙ୍ଗରେ କଣ କରୁଛନ୍ତି? କଣ କରୁଛନ୍ତି ସାଧାରଣ ଲୋକଙ୍କ ସାଙ୍ଗରେ?
ଯୁବକ ଜଣକ ଟିକେଟ୍ କାଉଣ୍ଟରରେ ଠିଆ ହୋଇଥିଲେ। ଏତିକି ବେଳେ 4ରୁ 5 ଜଣ ପୋଲିସ ଆସିଲେ। ସିଧା ଆଖି ବୁଜା ଯୁବକକୁ ଉଲଗ୍ନ କରି ସେଇଠି ମାଡ଼ ମାରିଥିଲେ। ହଁ ଦର୍ଶକ ବନ୍ଧୁ, ଏବେ ହସ୍ପିଟାଲ ଭିତରେ ଏମିତି କ'ଣ ହେଇଥିଲା, ଏ ଯୁବକ ଜଣକ ଏମିତି କ'ଣ କରିଥିଲେ ଯେଉଁଥିପାଇଁ ପୋଲିସ ଆସିଲା, ଯୁବକକୁ ସାର୍ଟ ଚିରି ଏମିତି ମାଡ଼ ମାରିଥିଲା, ତାର କାରଣ ଆପଣ ମଧ୍ୟ ଶୁଣିଲେ ଏ ପୋଲିସ ଉପରେ ରାଗିଯିବେ। ହଁ ଦର୍ଶକ ବନ୍ଧୁ, ଘଟଣା ଅନୁସାରେ ଯୁବକ ଜଣକ ତାଙ୍କ ମାଆଙ୍କ ମେଡ଼ିକାଲ ରିପୋର୍ଟକୁ ନେଇ ଏହି ପଞ୍ଜୀକରଣ ଲାଇନରେ ଠିଆ ହୋଇଥିଲେ। ଡାକ୍ତରଙ୍କ ପରାମର୍ଶ କରିବା ପାଇଁ ସେ ଟିକେଟ୍ କାଟିବା ପାଇଁ ଏଠି ଠିଆ ହୋଇଥିଲେ। କିନ୍ତୁ ଏତିକି ବେଳେ କେହି କିଛି ବୁଝିବା ଆଗରୁ 4ରୁ 5 ଜଣ ପୋଲିସ ଆସିଲେ। ଯୁବକ ସହିତ ଯୁକ୍ତିତର୍କ କରି ଯୁବକର ସାର୍ଟକୁ ଚିରି ଦେଇଥିଲେ ଆଉ ସେଇଠି ଯୁବକକୁ ମାଡ଼ ମାରି ଯୁବକକୁ ଠେଲି ଠେଲି ଥାନାକୁ ନେବାକୁ ବାହାରିଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଅଭଦ୍ର ପୋଲିସଙ୍କ ଅଭଦ୍ରାମୀ ବର୍ତ୍ତମାନ ଏହି ମୋବାଇଲ କ୍ୟାମେରାରେ ରେକର୍ଡ ହୋଇଯାଇଛି, ଯେଉଁ ଭିଡ଼ିଓ ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। ହଁ ଦର୍ଶକ ବନ୍ଧୁ, ପୋଲିସଙ୍କ ଅଭଦ୍ରାମୀ ଦିନକୁ ଦିନ ବଢ଼ୁଥିବା ବେଳେ ଆଜି ଏସ୍ସିବି ମେଡ଼ିକାଲ ଭିତରେ ମଧ୍ୟ ପୋଲିସ ନିଜର ସେଇ ଅଭଦ୍ରାମୀର ସୀମା ପାର କରିଦେଇଥିଲା। ଆଉ ଏମିତି ଜଣେ ନିରୀହ ଯୁବକଙ୍କୁ ଲାଇନରେ ଠିଆ ହୋଇ ଟିକେଟ୍ କାଉଣ୍ଟରରେ କାଟିବା ବେଳେ ଏମିତି ଜଣେ ନିରୀହ ଯୁବକଙ୍କୁ ଏମିତି ମାଡ଼ ମାରିଥିବା ଦୃଶ୍ୟ ଭାଇରାଲ ହୋଇଥିଲା। ହଁ ଆଜ୍ଞା, ଘଟଣା ଅନୁସାରେ ଯୁବକ ଜଣକ ମାଆଙ୍କ ମେଡ଼ିକାଲ ରିପୋର୍ଟକୁ ନେଇ ଏହି ଟିକେଟ୍ କାଉଣ୍ଟର ଆଗରେ ଠିଆ ହୋଇଥିଲେ। ଟିକେଟ୍ କାଉଣ୍ଟର ଆଗରେ ଲାଇନ୍ ଲାଗିଥିଲା। ସେ ଲାଇନ୍ରେ ଯୁବକ ଜଣକ ଲାଇନ୍ ଲଗାଇଥିଲେ। କିନ୍ତୁ ଏତିକି ବେଳେ ଜଣେ ମେଡ଼ିକାଲ କର୍ମଚାରୀ ଆସିଥିଲେ। ସେଇଠି ଲାଇନ୍ ନ ଲଗାଇ ସିଧା ସିଧା ଜୋର ଜବରଦସ୍ତ ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟି ଚାଲି ଯାଇଥିଲେ। ଯାହାଫଳରେ ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟୁଥିବା ସେ କର୍ମଚାରୀଙ୍କ ସହିତ ଏହି ଯୁବକ ପାଟିତୁଣ୍ଡ କରିଥିଲେ। କାହିଁକି ଲାଇନ୍ରେ ଠିଆ ନ ହୋଇ ସେ ଏମିତି ଟିକେଟ୍ କାଟି ନେଇ ଚାଲିଗଲେ, ତାକୁ ନେଇ ଯୁବକ ଜଣକ କାଉଣ୍ଟରବାଲାଙ୍କୁ ପଚାରିଥିଲେ। କିନ୍ତୁ ତା ଭିତରେ କାଉଣ୍ଟରରେ ବସିଥିବା ସେଇ କର୍ମଚାରୀ ଜଣକ ସିଧା ପୋଲିସକୁ ଡକାଇଥିଲେ। ଆଉ ପୋଲିସ ଆସିଲା, ମାମଲା କିଛି ନ ବୁଝି ଏହି ଯୁବକକୁ ଏମିତି ଡ୍ରେସ୍ ଚିରି ମାଡ଼ ମାରିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଅନ୍ୟ ଜଣେ ଯୁବକ ସେଇ ଅଭଦ୍ରାମୀ ପୋଲିସର ସବୁକିଛି ଭିଡ଼ିଓ ରେକର୍ଡ କରିଦେଇଥିଲେ, ଯେଉଁ ଭିଡ଼ିଓ ବର୍ତ୍ତମାନ ସାରା ଓଡ଼ିଶାରେ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ଆପଣ ଏଠି ନିଜେ କୁହନ୍ତୁ, ଯଦି ଜଣେ ଯୁବକ କିଛି ଭୁଲ ନ କରି ପୋଲିସ ତାକୁ ଏମିତି ମାଡ଼ ମାରୁଛି, ଯୁବକର ଡ୍ରେସ୍ ଚିରି ପୋଲିସ ତାକୁ ଠେଲି ଠେଲି ଥାନାକୁ ନେଉଛି, ତାହେଲେ ଏଇଭଳି ନୃଶଂସ ପୋଲିସମାନଙ୍କୁ ପ୍ରକୃତରେ କ'ଣ କରାଯିବା ଦରକାର? ଦେଖିବାକୁ ବାକି ରହିଲା, ଏ ଭିଡ଼ିଓ ଭାଇରାଲ ହେଲା ପରେ ଏମିତି ଯୁବକ ସହିତ ମାଡ଼ ମାରିଥିବା ଆଉ ଯୁବକ ସହିତ ଅଭଦ୍ରାମୀ କରିଥିବା ଏ ପୋଲିସମାନଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। କଟକରୁ ଆଦିତ୍ୟ ପାଣିଗ୍ରାହୀଙ୍କ ରିପୋର୍ଟ, A1 Odia.